ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆମର କେନ୍ଦୁଝର ଲୋକେସନରେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ଆସିଛି। କ'ଣ ସେଠି ପୋଷ୍ଟ ରହୁଛି, କେଉଁ କେଉଁ ଲୋକେସନରେ ପୋଷ୍ଟ ରହୁଛି, କେତେ ସାଲେରୀ ଆସୁଛି, କେଉଁ କେଉଁ ଲୋକେସନ୍ ପିଲା ଏଥିରେ ଆପ୍ଲାଏ କରିପାରିବେ, ତା ସହିତ ଏଜ୍ କେତେ ରହୁଛି, କେତେ ଘଣ୍ଟା ଡ୍ୟୁଟି ରହୁଛି, ଏ ବିଷୟରେ ଆଜି ଆଲୋଚନା କରିବା। ସବୁବେଳେ ମୁଁ ଆପଣଙ୍କୁ କହୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କାହିଁକିନା ଆମେ ଆପଣଙ୍କ ପାଖକୁ ଯାହା ବି ମେସେଜ୍ ପହଞ୍ଚାଇବା ପାଇଁ ଚାହୁଁଛୁ, ଟୋଟାଲ୍ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଲେ ହିଁ ଜାଣିପାରିବେ। ତ ସେଇ ଅନୁସାରେ କହିଲେ ଆଜି ରହୁଛି ଆମର କେନ୍ଦୁଝର ଉପରେ କଥା ହେଉଛି। କେନ୍ଦୁଝର ଲୋକେସନ୍ ଯେଉଁଟା ରହିଯାଉଛି ଆମର ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ରହୁଛି। ତ ଝିଅ, ପୁଅ, ତା ସହିତ ସିକ୍ୟୁରିଟି ସୁପରଭାଇଜର, ତା ସହିତ ଆମର ଫିଲ୍ଡ ଅଫିସର, ଏଇମାନଙ୍କ ଉପରେ ଆଜି ଆମେ କଥା ହେବା। ତ ସିକ୍ୟୁରିଟି ଗାର୍ଡ଼ ଯେଉଁଟା ରହୁଛି, ଫାଷ୍ଟ ତାଙ୍କର ରହୁଛି କଥା ହେଇଯିବା। ଯେଉଁମାନଙ୍କର ପୁଅମାନଙ୍କର ରହୁଛି, ଯେଉଁମାନେ ପାଠ ପଢ଼ିଛନ୍ତି ବି ନ ପଢ଼ିଛନ୍ତି, ସେଇମାନଙ୍କର ରହିବ ସିକ୍ୟୁରିଟି ଗାର୍ଡ଼। ତ ଯଦି ଗୋଟେ ପିଲା ସିକ୍ୟୁରିଟି ଗାର୍ଡ଼ ଲାଇନ୍ରେ କାମ କରିବା ପାଇଁକା ଚାହୁଁଛି, ତା'ର ମିନିମମ୍ ହାଇଟ୍ 5 ଫୁଟ ପ୍ଲସ୍ ହେଇଥିବା ଦରକାର। ତା ସହିତ ବୟସ କଥା ଯଦି କହିବା, ଆପଣଙ୍କର 18ରୁ 50 ଭିତରେ ହେଇଥିବା ଦରକାର, ତାହେଲେ ଆପଣ ଏ ଜବ୍ଟି କରିପାରିବେ। ତ କାହିଁକିନା 17 ହେଇଛି କିଛି ପିଲାଙ୍କୁ, ଯେଉଁମାନେ କଲ୍ କରୁଛନ୍ତି, ସେମାନଙ୍କର ହେଇପାରିବ ନାହିଁ। ତ 18 ପ୍ଲସ୍ ହେଇଥିବା ନିହାତି ଦରକାର। ତ ଆପଣଙ୍କ ପଢ଼ାପଢ଼ି 10th pass ହେଉ କି ଫେଲ୍ ହେଉ କି ନାଇନ୍ଥ ହେଉ କି ଏଇଟ୍ ହେଉ, ଯାହା ବି ହେଉ, କିନ୍ତୁ ନିଜ ନାଁ ସିଗ୍ନେଚର୍ କରିପାରୁଥିବ, ତା ସହିତ ଆପଣ ଗାଁ ନାଁ ଲେଖିପାରୁଥିବେ, ପଢ଼ିପାରୁଥିବେ, ତାହେଲେ ଆପଣ ଏଇ ଜବ୍ଟି କରିପାରିବେ। ତ ସାଲେରୀ କଥା କହିଦେବା, ସେଠି ଆପଣଙ୍କ ସାଲେରୀ ଆସିଯାଉଛି। କେନ୍ଦୁଝର ଲୋକେସନ୍ ବହୁତ ଗୁଡ଼ାଏ ପ୍ଲାଣ୍ଟ ରହୁଛି, ଯେଉଁଟା ଆପଣଙ୍କର ଯେଉଁଟା ଯୋଡ଼ା ବଡ଼ବିଲ ଲାଇନ୍ରେ ଆସିଯିବ, ଆଉ କିଛି ଆପଣଙ୍କର ଆସିଯାଉଛି କେନ୍ଦୁଝର ଟାଉନ୍ ଉପରେ। ତ ସେମାନଙ୍କର ସାଲେରୀ ଆସୁଛି ଯେମିତି ଆମ ଟାଉନ୍ ଉପରେ କହିଲେ ଆପାର୍ଟମେଣ୍ଟ ହେଉ, ସପିଂ ମଲ୍ ହେଉ, ମେଡ଼ିକାଲ ଲାଇନ୍ ହେଉ, ଯେଉଁଟା ପ୍ରାଇଭେଟ୍ ଲାଇନ୍ରେ ରହୁଛି। ଆଉ ଯେଉଁ ପ୍ଲାଣ୍ଟ ଲାଇନ୍ କହିଲେ ବହୁତ ପ୍ରକାର ପ୍ଲାଣ୍ଟ କହିଲେ ଆରିଆ ହେଉ, ରୁଣ୍ଠା ହେଉ, କମାଣ୍ଡ ହେଉ, ଏମିତି ବହୁତ କିଛି ପ୍ଲାଣ୍ଟ ଆପଣଙ୍କର ଆସିଯାଉଛି, ଯେଉଁଟା ଯୋଡ଼ା ବଡ଼ବିଲ ଲୋକେସନରେ ରହୁଛି। ସେଠି ସାଲେରୀ ଆପଣମାନଙ୍କର ଆସିଯାଉଛି, ଯେଉଁମାନଙ୍କ ପୁଅ ରହୁଛନ୍ତି ତାଙ୍କର 8 ଘଣ୍ଟାକୁ 17,000 ରହୁଛି, 12 ଘଣ୍ଟାକୁ 23,000 ରହୁଛି। ରୁମ୍ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତ ଏବେ କହିବା ଲେଡ଼ିସ୍ ଗାର୍ଡ଼ମାନଙ୍କ, କାହିଁକିନା ବହୁତ ଯେଉଁ ଝିଅମାନେ କଲ୍ କରୁଛନ୍ତି, ସେମାନେ ବି କାମ ତାଙ୍କ ଦରକାର, ସେମାନେ ବି କଲ୍ କରୁଛନ୍ତି। ତାଙ୍କର କହିବାକୁ ଗଲେ ତ ପ୍ଲାଣ୍ଟ ଲାଇନ୍ ଆମେ ଦେଇପାରିବୁନି। ତ ତାଙ୍କର ଆମର ଆସିଯିବ ସପିଂ ମଲ୍ ହେଉ, ମେଡ଼ିକାଲ ହେଉ କି ଆପାର୍ଟମେଣ୍ଟ ହେଉ, ଏ ଲାଇନ୍ରେ ରହିଯିବ। ଯଦି ଗୋଟେ ଝିଅ 10th pass କରିଥିବ, କାହିଁକିନା ପୁଅମାନେ ଯଦି 10th pass ନ କରିଥିବେ ଆମେ କାମ ଦେଇଦେବୁ, କିନ୍ତୁ ଗୋଟେ ଝିଅ ନିହାତି 10th pass କରିଥିବା ଦରକାର। ଯଦି ସେ 10th pass କରିଥିବ, ସ୍ମାର୍ଟ ଥିବ, ତାହେଲେ ଆରାମସେ ଆମେ ତାକୁ କାମ ଦେଇଦେବୁ। ବୟସ ମିନିମମ୍ ତାଙ୍କର 20ରୁ ମାନେ 50 ଭିତରେ, 50 ନ 30 ଭିତରେ ହେଇଥିଲେ ଆରାମସେ ହେଇଯିବ। ଝିଅମାନଙ୍କ କଥା ଯେଉଁଟା କହୁଛେ, ତାଙ୍କର ସାଲେରୀ 8 ଘଣ୍ଟାକୁ 17,000 ରହିଯାଉଛି। 8 ଘଣ୍ଟା ପରେ ଓଟି ଅଛି, କିନ୍ତୁ 12 ଘଣ୍ଟା ଡ୍ୟୁଟି ଆମେ ଦେଉନାହୁଁ। ରହିବା ଖାଇବା ଲେଡ଼ିସ୍ମାନଙ୍କର କଦାପି କେଉଁ ଲୋକେସନରେ ବି ନାହିଁ। ତା ସହିତ ଆପଣଙ୍କର ରହିବା ଖାଇବା ଯେହେତୁ ଆପଣଙ୍କ ଦାୟିତ୍ୱ ରହୁଛି, 8 ଘଣ୍ଟା 17,000 ରହୁଛି। 17,000 ପରେ ଆପଣ ଯଦି ଓଟି କରୁଛନ୍ତି, 8 ଘଣ୍ଟାକୁ ମିନିମମ୍ 2 ଘଣ୍ଟା 3 ଘଣ୍ଟା ଆପଣଙ୍କୁ ଓଟି ଦିଆଯାଉଛି। ସେଇ ଅନୁସାରେ ମିନିମମ୍ ଆପଣଙ୍କୁ 200ରୁ 500 ଭିତରେ ଆପଣଙ୍କର ଆସିଯାଉଛି ଘଣ୍ଟା ପିଛା ପେମେଣ୍ଟ। ତ ଆପଣ ଯଦି ସେଇ ଅନୁସାରେ 10ଟା କି 15ଟା ଓଟି କରୁଛନ୍ତି, ମାସକୁ ଆରାମସେ ମିନିମମ୍ ଆପଣଙ୍କ 20-23 ହଜାର ଇନକମ୍ କରିପାରିବେ। ତ ରହିବା ଖାଇବା ଆପଣଙ୍କର, ମୁଁ ବାରମ୍ବାର କହୁଛି, ଲେଡ଼ିସ୍ମାନଙ୍କର ରହିବା ଖାଇବା ଆପଣଙ୍କ ଉପରେ ନିର୍ଭର କରୁଛି। ତ ଏଇଟା ଗଲା ଲେଡ଼ିସ୍ ଗାର୍ଡ଼ମାନଙ୍କ ବିଷୟରେ ଆଲୋଚନା କଲେ। ଏବେ କହିବା ସିକ୍ୟୁରିଟି ସୁପରଭାଇଜର। ଆପଣମାନଙ୍କୁ ମୁଁ ପ୍ରାୟତଃ ଭିଡ଼ିଓରେ କହିଦେବି କି ସିକ୍ୟୁରିଟି ସୁପରଭାଇଜର ହେବାକୁ ଚାହିଁଲେ ଏକ୍ସପିରିଏନ୍ସ, ଆପଣ ଯଦି ଆଗରୁ କେଉଁଠି ସିକ୍ୟୁରିଟି ଲାଇନ୍ରେ ହେଉ, 10-15 ବର୍ଷର ଏକ୍ସପିରିଏନ୍ସ ହେଉ କି ସିକ୍ୟୁରିଟି ସୁପରଭାଇଜର ଲାଇନ୍ରେ ହେଉ କି ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍ ହେଇଥିବେ, ତାହେଲେ ଆପଣ ଆରାମସେ ସିକ୍ୟୁରିଟି ସୁପରଭାଇଜର କରିପାରିବେ। ତାଙ୍କର ହାଇଟ୍ ମିନିମମ୍ 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। ତା ସହିତ ଆପଣଙ୍କ ଏଜ୍ କଥା କହିବାକୁ ଗଲେ 25ରୁ 50 ଭିତରେ ହେଇଥିବା ଦରକାର। 50 କଲେ କାମ କରିପାରୁଥିବେ। 50 କଲେ ଏମିତି ନାହିଁ ଅଧିକ ବୟସ ହେଇଥିବ, ଚାଲିପାରୁଥିବେ, ବସିପାରୁଥିବେ, ଏସବୁ ହେଲେ ଆମେ ଦେଇପାରିବୁ ନାହିଁ। ତ ସେଠି ଆପଣଙ୍କର ସାଲାରୀ ସିକ୍ୟୁରିଟି ସୁପରଭାଇଜର ମାନଙ୍କର ଆସିଯାଉଛି 8 ଘଣ୍ଟାକୁ 17ରୁ 20 ହଜାର ଭିତରେ, 12 ଘଣ୍ଟାକୁ ଆପଣଙ୍କ ଆସିଯାଉଛି 23ରୁ 25 ହଜାର ଭିତରେ। ରୁମ୍ ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତ ଏଇ ଗଲା ସିକ୍ୟୁରିଟି ସୁପରଭାଇଜର ବିଷୟରେ ଆଲୋଚନା କରିବା। ଏବେ କହିବା ଆମେ ଫିଲ୍ଡ ଅଫିସର। ଫିଲ୍ଡ ଅଫିସର କହିଲେ ଯଦି ଆପଣ ଆର୍ମି ରିଟାୟାର୍ଡ଼ ପର୍ସନ୍ ହେଇଥିବେ, ନଚେତ ସିକ୍ୟୁରିଟି ସୁପରଭାଇଜର ଲାଇନ୍ରେ 10ରୁ 15 ବର୍ଷର ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ସିକ୍ୟୁରିଟି ସୁପରଭାଇଜର କରିପାରିବେ। ସିକ୍ୟୁରିଟି ଫିଲ୍ଡ ଅଫିସର ଲାଇନ୍ରେ ଆପଣ କାମ କରିପାରିବେ। ଫିଲ୍ଡ ଅଫିସର କରିବାକୁ ହେଲେ ପ୍ରଥମ ଯୋଗ୍ୟତା ଆପଣଙ୍କ ଏକ୍ସପିରିଏନ୍ସ।
ତା ସହିତ ଗାଡ଼ି ଥିବା ନିହାତି ଦରକାର, କାହିଁକିନା ଯେହେତୁ ଫିଲ୍ଡ ଲାଇନ୍ରେ ଆପଣ କାମ କରୁଛନ୍ତି, ନିହାତି ବାଇକ୍ ନିହାତି ଆପଣଙ୍କର ଥିବା ଦରକାର, ଯେହେତୁ କମ୍ପାନୀ ଆପଣଙ୍କୁ ପେଟ୍ରୋଲ ହେଉ କି ଆପଣଙ୍କୁ ପେମେଣ୍ଟ ହେଉ, କିଛି ବି ଦେଉଛି। ତ ସେଠି ଆପଣଙ୍କ ଫିଲ୍ଡ ଅଫିସରମାନଙ୍କର ସାଲାରୀ ଆସିଯାଉଛି 30ରୁ 32 ହଜାର ରହୁଛି। ରୁମ୍ ସମ୍ପୂର୍ଣ୍ଣ ଫ୍ରି ରହିବ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ରହିବ। ଏଇମାନଙ୍କ ଭିତରୁ ଏମାନଙ୍କର ଡକୁମେଣ୍ଟ କ'ଣ ରହୁଛି, ଅଫିସ୍ କେଉଁଠି ରହୁଛି, କେମିତି ଭିଜିଟ୍ କରିବେ, ନମ୍ବର କେମିତି ପାଇବେ, କ'ଣ କ'ଣ ଲାଗୁଛି, ଏ ବିଷୟରେ ଆଲୋଚନା କରିବା। ତ ଏମାନଙ୍କର ପ୍ରଥମ କଥା କହିଲା, ସିକ୍ୟୁରିଟି ମାନଙ୍କର କ'ଣ ଡକୁମେଣ୍ଟ ଲାଗୁଛି? ସିକ୍ୟୁରିଟି ମାନଙ୍କର ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, 10th certificate ଲାଗୁଛି। ଲେଡ଼ିସ୍ ଗାର୍ଡ଼ ମାନଙ୍କର ସେମିତି ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, 10th certificate ଲାଗୁଛି। ସିକ୍ୟୁରିଟି ସୁପରଭାଇଜର ମାନଙ୍କର ତାଙ୍କର ଆଇଡେଣ୍ଟି କାର୍ଡ଼ ହେଉ, ସାଲେରୀ ସ୍ଲିପ୍ ହେଉ, ଯେଉଁଠି ଆଗରୁ କାମ କରିଥିବେ ତାର କିଛି ବି ଡକୁମେଣ୍ଟ ରହିବ। ତା ସହିତ ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ରିଜ୍ୟୁମ୍, ବାୟୋଡାଟା ଏସବୁ ଲାଗିବ। ଫିଲ୍ଡ ଅଫିସର ମାନଙ୍କର ସେମିତି ତାଙ୍କର ଆଧାର, ବ୍ୟାଙ୍କ ପାସବୁକ୍ ଫଟୋ, ସେ ଆଗରୁ ଯେଉଁଠି କାମ କରିଥିବେ, ରିଟାୟାର୍ଡ଼ ପରସନ୍ ହେଉ, ଯାହା ବି ଡକୁମେଣ୍ଟ ଥିବ କି ଆଇଡେଣ୍ଟି କାର୍ଡ଼ ହେଉ, ପ୍ରୁଫ୍ କିଛି ବି, ଏସବୁ ନିହାତି ଲାଗିବ। ତ ଏମାନଙ୍କ ସମସ୍ତଙ୍କର ରୁମ୍ ଫ୍ରି ରହିବ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ରହିବ। ଏମାନେ କେମିତି ଭିଜିଟ୍ କରିବେ, ଅଫିସ୍ କେଉଁଠି ରହୁଛି, କ'ଣ ଡକୁମେଣ୍ଟ ସହିତ ସବୁଠୁ ବଡ଼ ଜିନିଷ କି ଆମର ବହୁତ କଲ୍ ଆସୁଛି କି ଡକୁମେଣ୍ଟ ସହିତ ଆମର କିଛି ଡିପୋଜିଟ୍ ରହୁଛି, ଯେଉଁଟା ଆପଣଙ୍କର ଜଏନିଂ ହେଉ କି ଆପଣଙ୍କ ଡ୍ରେସ୍ କୋଡ଼୍ ଡିପୋଜିଟ୍ ହେଉ କି ଆପଣଙ୍କର ମେଡ଼ିକାଲ ଯେଉଁଟା ଟେଷ୍ଟ ରହୁଛି, ସେସବୁ ପାଇଁକା ଡିପୋଜିଟ୍ କିଛି ଲାଗୁଛି, ଯେଉଁଟା ଆପଣଙ୍କୁ ଆମେ ନମ୍ବର ଦେଇଦେବୁ। ସେ ନମ୍ବରରେ ଆପଣ କଥା ହେଇଯିବେ, ଟୋଟାଲ୍ ମ୍ୟାଡ଼ାମ୍ ଆପଣଙ୍କୁ କ୍ଲିୟର୍ କରିଦେବେ କେତେ କ'ଣ ଡିପୋଜିଟ୍ ରହୁଛି। ତ ଆପଣମାନଙ୍କର ଡକୁମେଣ୍ଟ ସହିତ ଅଫିସ୍ କେମିତି ଭିଜିଟ୍ କରିବେ? ଅଫିସ୍ ମୋର ଭୁବନେଶ୍ୱର ରସୁଲଗଡ଼ ରହୁଛି, ନିୟର ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 2.2। ତା ସହିତ ମୁଁ ଆପଣଙ୍କୁ ନମ୍ବର ବି ଦେଇଦେଉଛି, 9078024736। ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯାହା ବି ଆପଣଙ୍କ ଡାଉଟ୍ ଅଛି, କ୍ଲିୟର୍ ହେଇକି ଅଫିସ୍ ଭିଜିଟ୍ କରିପାରିବେ। ତା ସହିତ ଯଦି ବି ଆପଣମାନଙ୍କର ଆଉ କିଛି ଡାଉଟ୍ ଥିବ କି ଅଲଗା ଲୋକେସନ୍ ପାଇଁ କିଛି, ଯେଉଁ ପିଲାମାନେ ଦେଖୁଛନ୍ତି ତାଙ୍କ ଲୋକେସନ୍ ପାଇଁ ଯଦି କିଛି ଜବ୍ ଦରକାର ଥିବ କି ଏଇ ସିକ୍ୟୁରିଟି ଲାଇନ୍ରେ କିଛି ଦରକାର ଥିବ, ତ ଆପଣ ଚାହିଁବେ ଯଦି ୟୁଟ୍ୟୁବ୍ ମାଧ୍ୟମରେ ଆମକୁ ମେସେଜ୍ ମଧ୍ୟ କରିପାରିବେ।